ଆଉ ଦେଖିପାରୁଥିବେ, ଲକ୍ଷ୍ମୀକି ଛାଡ଼ି ଦେଇକି ଆସିକି ପହଞ୍ଚିଗଲି ଆମ ଘରେ। ନେ ମା, ତ କଥା ନେ। ହୁଁ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆସିଥିଲି ଟିକେ ଛାତ ଉପରୁ, କାହିଁକି ନା ମୁଁ ଭାବିଲି କି ଆପଣଙ୍କୁ ଟିକେ ଏବେ ଦେଖେଇବି ଲକ୍ଷ୍ମୀଙ୍କ ଗାଁ, କାହିଁକି ନା କେବେ ଦେଖିନି ଆପଣଙ୍କୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଛାତ ଉପରୁ ଲକ୍ଷ୍ମୀଙ୍କ ଗାଁ କେମିତି ଦେଖାଯାଏ। ପ୍ରଥମେ ଦେଖ, ଏଇଟା ହେଉଛି ଲକ୍ଷ୍ମୀଙ୍କ ଘର ଛାତ। ଆଉ ଦେଖ, ସେପଟରେ ଆଉ ଗୋଟେ ଘର, ଏପଟରେ ଆଉ ଗୋଟେ ଘର, ଆଉ ତା ସେପଟରେ ଆଉ ଗୋଟେ ଘର, ତା ସେପଟରେ ପୁଣି ଆଉ ଗୋଟେ ଘର। ମାନେ ଗୋଟେ ଯେଉଁ ଚୋର ଆସିବ ଚୋରି କରିବା ପାଇଁ, ଚୋରି କରିଦେଇକି ପଳେଇବ, ଏଇ ଜାଣିପାରିବେନି କେହି କେଇଠି କ'ଣ ଗଲା ସେ। କାହିଁକିନା ଏମିତି ଛାତକୁ ଛାତ ତ ଯିଏ ଜଣେ ଡେଇଁ ଡେଇଁକି ପଳେଇବ। ଦେଖ କେତିକି ଖାଲି ଗ୍ୟାପ୍, ଦେଖ ଛାତକୁ ଛାତ। ଆକ୍ଚୁଆଲି ଏଠି ଜାଗା ସର୍ଟ, ତ ସେଥିପାଇଁ ୟାଙ୍କ ଘର ପାଖରେ ଯୁଡ଼ି ଯୁଡ଼ିକି ଯୁଡ଼ି ଯୁଡ଼ିକି। ଏଟା ଆଗଟା ଯାହା ଟିକେ ଫାଙ୍କା ଅଛି, କିନ୍ତୁ ସେପଟ ସେରକମ ଦେଖ, ସବୁ ସେଇଆ। ଦେଖ, ଟୋଟାଲ୍ ଦେଖ, ସବୁ ସେମିତି ଦେଖ ଛାତ ପର୍ଯ୍ୟନ୍ତ। ଆକ୍ଚୁଆଲି ସତ କହୁଛି, ଯଦି ଗୋଟେ ଚୋର ଆସେ ଚୋରି କରତେ, କେମିତି କ'ଣ ଚୋରି କରିକି ନେଇକି ଯିଏ କିଛି ବାଟ ପାଇବେନି। ଦେଖୁନ ଛାତ କେମିତି ଲାଗିଛି। ତ ଏମିତି କିଛି ହେଉଛି ଲକ୍ଷ୍ମୀଙ୍କ ଗାଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ଏବେ କ'ଣ କରୁଛନ୍ତି। ଆଉ ଗୋଟେ ଦେଖ, ଆମ ଅଗାଧୁଆଣୀ, ଅଗାଧୁଆଣୀ ନ ଗାଧେଇକି ଠାକୁର ପୂଜା କରିସାରିଲାଣି। ଗାଧେଇଥିଲା ନା ଆଜି? ଖାଲି ଯାଉଛି, ମୁହଁରେ ପାଣି ମାରିଦେଇ ପଳେଇ ଆସିକି ଠାକୁର ପୂଜା କରିଦଉଛି। ସୁଧୁ ନେଲଛ।
ଠାକୁର ପୂଜା କରୁଛି ବୋଲି ଗାଧଉଛି।
ନହେଲେ ଗାଧେଇଥାନ୍ତୁ ନା ସୁଧୁ। ହଁ, ଶୀତ ଲାଗୁଛି, କିଏ ଗାଧଉଛି ନାଇଁ କି?
ବହୁତ କଷ୍ଟ।
ଏ ଶୀତ ତ ଜୋର ପଡ଼ିଲା ତ ଗାଧଉଥିବୁନି ପୁଣି ନା?
ସେଇ ପାଖରେ ଢାଳି ହେଇ ପଳେଇ ଆସେ।
ଢାଳି ପଳେଇ ଆସିବୁ। ସାବୁନ ଜୀବନ ଥରେ ମାନେ ମାରିଥିବୁନି ଗୋଟେ ମୋ ଦେହର ଶୀତ ଦିନିଆ 4 ମାସ।
ଡେର ଯଦି ଗାଧେଇମି ତାହେଲେ।
4 ମାସ ଅନ୍ତର ମାରିନୁ ସାବୁନ ନା ଦେହର? ସତକ ମାରୁଛୁ ନା?
ଡେର ଯେତେବେଳେ ଦେଇ ଘରୁ ଯାଇଥିଲି, ଡେର ଗାଧେ ନା।
ହଁ।
ଡେର ଗାଧେଇବା।
ହଁ।
ଡେର ଗାଧେନି।
ଡେଲି ଯେତେବେଳେ ଗାଧଉ ସେତେବେଳେ ସାବୁନ ମାରୁ, ନହେଲେ ମାରୁନୁ। ଡୁଙ୍ଗୁରି ଛି, ନେଲଛ ନେଲଛ।
ନିୟମ।
ନେଲଛ ମାନେ।
ଗାଧେଇବାଟା ନିୟମ।
ଡୁଙ୍ଗୁରି ପାଠ ଆରି ପଡୁଛି। ଭୋଗ ଲଗେଇବୁ। ଆଉ ସରିଛି ତୋର ପୂଜା? ସରିଲାଣି ନା? ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ମୂଷା ଲାଗିଯାଇଛି ସକାଳୁ ସକାଳୁ ରୁଟି କରିବାରେ। ରୁଟି ଆଜି କିସ କରୁଛୁ?
ପରଟା କରୁଛି ତମ ପାଇଁ।
ହଁ।
ଏଟା ଶ୍ୱଶୁର ଘର ତ, ସେଇଥିପାଇଁ ପରଟା ଦେବ। ଆମ ଘର ହେଇଥିଲେ
ସେ ଶୁଖିଲା ରୁଟି ଦେଇ ଦେଇଥାନ୍ତା। ତ ଅଲରେଡ଼ି ଲକ୍ଷ୍ମୀ ତାର ଖାଇବା ପ୍ରସ୍ତୁତ କରିସାରିଲାଣି। ଆକ୍ଚୁଆଲି ମୁଁ ଏବେ ଖାଇ ଦେଇକି ବାହାରିଯିବି ଘରକୁ, ଲକ୍ଷ୍ମୀକି ନେବି, ଲକ୍ଷ୍ମୀ ମୂଷା ରହିବ।
ମୁଁ ଏଇନା 15 ଦିନ ରହିବି।
ମାସେ ଦୂର।
ହଁ, ବଢିଆ କଥା। ତମେ ଆସିବ ନା ମାସ ଯାଏ?
ନା ନା, ଆସିବେ, ରହିତେ ଭାରି ଇଚ୍ଛା।
ସେ ତେଲିଆ ତେଲିଆ କରି ଦେଇଛି, ଟିକେ ତେଲ ମାରିଲେ ତମେ ଆସିବନି।
ତ ଦେଖିଛ ନା କେତେ ତେଲ ମାରି ଦେଖ ଦେଇଛି।
ନା, ମିଛ କଥା, ମୁଁ ପଳେଇବି।
ହଁ, ତୁ ରହୁନୁ, ତୋର କିଏ ପଳେଇ ଦେଇକି କହୁଛୁ ରହ। ତ ଚାଲନ୍ତୁ ଖାଇନେବା, ଖାଇନେଇ ଘରକୁ ବାହାରିଯିବା। ଆଉ ଚାଲନ୍ତୁ, ଆପଣ ଦେଖୁଛି ଆମ ସାଇ କ'ଣ ହଉଛି। ମାନେ ମା ଭିଡ଼ିଓ କଲ୍ କରିଛି, ମାକୁ ଦେଖି ସେ ହଉଛି ଦେଖ।
କାନ୍ଦିଲାଣି।
ଆଉ ଦେଖ, ଆମ ସାଇକି ଦେଖ, ମାକୁ ଦେଖିକି କାନ୍ଦୁଛି।
ଅନେଇଲା ଲାଇଟ୍ କି ଏବେ ମା।
ଏ ଦେଖି କାନ୍ଦୁଛି ଦେଖ ମା କେନ।
ଯିବ, ମାଙ୍କ କତିକି ଯିବ।
ମତେ ନେଇଯା।
ଯିବ। କିସ ହଉଛ ନା ହେଲା ନା, ଗୋଡ ହାତ ନା କିଛି କରୁଛ, ଗୁଇଠା ମାରୁଛ ମାନେ।
ଓ।
ମାରୁଛି ମତେ, ଦେଖୁଛ ନା?
ଯିବ। ଓ, ସେ ମା ଦେଖିକି ହଉଛି ମାନେ ସେ ମା ଖାଲି ଦେଖିକି। ଏ ମା।
ସେ କିସ କେତେ ଜୋର ଚିଲ୍ଲଉଛି ଦେଖ ନା।
କେରେ ହଉଛ ନା?
ଠକି ଛଡା।
ନେ, ନେ।
ଏଠି
ହୁଁ, କଥା କଥା ଏନେ ଏନେ।
କଥା ଏବେ କଥା। ବସିକି କଥା।
ଏନେ ନେ, ମା ତ କଥା ନେ। ହୁଁ।
କଥା।
ଏ ଖୁସି ହେଉଛି, ଖୁସି ହେଉଛି, ଖୁସି ହେଉଛି।
ବସିଛି ଦେଖ, ବସିଛି।
ଏ।
ମାଛ ତ ମା ବାବା ତ ପଲଉଛି, କହିଦିଅ।
ପଚା ଏ ଏ ଏ।
କିସ ପଳେଇ ଯାଉଛି। ହଁ, ଯିବ ଯିବ। ମା କାଲି ଆସ।
କେରେ ଅନେଇଛି ନା ମାକୁ। ନେ କଥା ଅନେଇଛି, ଅନେଇଛି, ଥିରି ଦେଖୁ ତତେ ସେ।
ଅନେଇଛି, ତମ ମୁହଁକୁ ଅନେଇଛି, ଚିହ୍ନେଇଛି। ଅଛି ପୁଣି ଚିଲେଇବ ଦେଖିବ।
ଓ ଓ, ବାବା ଓ କରିଦେ। ଓ, ଏକଟୁ ହସ, ଏକଟୁ କାନ୍ଦ ବାହାରି ପଡୁଛି ଦି ରଙ୍ଗ।
ଟିକେ ହସିବ କହୁଛି, ପୁଣି ଟିକେ କାନ୍ଦିବ କହୁଛି।
ବସି ପାରୁନି, ମଦ ପିଇ ଦେଇଛି।
ବସି ପାରୁନି।
ଧନ କେତେ ବ୍ୟାଗ ମାରୁଛି ବେ?
କାନ୍ଦିଲାଣି ନେ କଥା ନେ।
ଧରି କଥା ନେ। ହଁ, ଏଇ ନେ, ଏଇ ନେ, ଧରି କଥା ହବ। ହଁ, ଧରି କଥା ହବ, ଫୋନଟା ଧରି କଥା ହବ, ନିଅ। ହଁ, ଏଇଲା।
ବାବା ଓ।
ମୋବାଇଲ ଧରିଛି ବା ସିଏ। ଏଇ ଦେଖିଲା, ଏଇ ଲୋ ବାବା, ଗଳି ପଡୁଛି, ମଦ ପିଇଲା ଭଳିଆ ହଉଛି।
ଆ। ମାନେ ସେ ମାକୁ ଦେଖି ଏମିତି ଖୁସି ହେଉଛି ଯେ କାନ୍ଦି ପକଉଛି, ଏଣେ ହସି ଦଉଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚିଗଲି ଘର। ଆଉ ମ୍ୟାକ୍ସ ଦେଖ, ଉଫ୍, କିସ ବେ ମ୍ୟାକ୍ସ, କିସ ହେଲା? ହୋ ହୋ, କିସ ହେଇଛି? ମାନେ ବିଲିଭ୍ କରିବେନି, ଘରେ ଯେ ଆସିକି ଶାନ୍ତି ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମାରେ ଏବେ କ'ଣ କରୁଛନ୍ତି। ଆଉ ଏପଟରେ ଦେଖିପାରୁଥିବେ, ମା ଅଛା ଲାଗିଯାଇଛି ରୋଷେଇ କରିବାରେ। ଆଉ ବାବାଙ୍କୁ ଦେଖ, ବାବା ଆଣି ଜାଳ ଦଉଛନ୍ତି। ଆଉ ସେ ରୋଷେଇ କରେ, ସେ ଜାଳ ଆଣି, ତମେ କାଇଁ ଆଣି ଦଉଛ? ହେଁ ବାବା, ତମେ ଆଣି ଦଉଛ କାଁ? ହେଁ।
କହିଲା ମୁଁ ରାନ୍ଧୁଛି, ତମେ ଯୋଉ ଜାଳ କିଣି।
ହଁ।
ଆଉ କିଛି କରିବି।
କୁଡ଼ିଆ ଲୋକ ସେ ଖଟାଉଛନ୍ତି ତମକୁ, ଜାଣିଲ ନା? ସେ କୁଡ଼ିଆ ହେଲେ ତମକୁ ଖଟଉଛି। ଆଉ କିସ? ହଁ, ଓ କି କାମ କରୁଛି ସାର୍, ଥକିଗଲାଣି କାମ କରି କରିକି।
ପଚାରିନି ତୋ ବାବୁକୁ, ରାନ୍ଧିକି ଦେନି, ରୁଟି କରିକି ଦେନି, ତରକାରୀ ରାନ୍ଧିକି ଦେନି।
ମୁଁ କହିଲି ଚିକେନ ରାନ୍ଧି ରଖିଛୁ ମାନେ ମୁଁ ଗଲେ ଖାଲି ଖାଇବି।
ହାତ ବୁଡ଼ି ମଲୋ ବୁଡ଼ିଗଲା ଲୋ, ଖାଲି ଗାଳି ଦଉଛ ସେଇ ତାର।
ହଁ, ତୁ ଖଟଉଛୁ ବୋଲି ବାବାଙ୍କୁ ସେଥିପାଇଁ ହଉଛି ତୋ ସହିତ। ତୁ ଜାଣିପାରେ ଘାସଟା ଉଠୁଛି, ତୁ ଟିକେ ଖୁସୁଣ୍ଡା ମାରୁଛୁ।
କିସ କରିବି ଆଉ?
ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ବବୁଲି। ଦେଖ ବବୁଲି ଭଲ, ବବୁଲି ଭଲ। ଇସ୍, ଯେତେବେଳେ ଆସିବ ଦେଖିବ ବବୁଲି କତିକି, ସେ ଘର କାମ କିଛି ନେଇଛି କରୁଥିବ। ତ କାକିଆ ତାକୁ ଦାୟିତ୍ୱ ଦେଇଛନ୍ତି। ଦେଖିପାରୁଥିବେ, ଏଠି ତେଲ ବାହାରୁଛି ନା? ହଁ ତ। ଆଉ ତ ବବୁଲି ଆମର ବସିକି ତେଲ କାଢୁଛନ୍ତି। ଆକ୍ଚୁଆଲି ଏ ନା କହିବିନି କିଏ ତେଲ ବାହାରୁଛି, ନହେଲେ ପୁଣି କାକି ମୋତେ ଗାଳି ଦେବେ। ତ ଅଲରେଡ଼ି ତ ଦେଖିକି ଜାଣିପାରୁଛେ ବାବୁଲା ସାଙ୍ଗେ କିଏ ତେଲ ସାଙ୍ଗେ କାଢୁଛି। ବାବୁଲା ବାହାରିଲା ନା? ହଁ, ବାବୁଲା ତାର ବଇଛି, 2 ଘଣ୍ଟା ହେଲା ଜାଳୁଛି ଆଉ।
ତାର ଆଉ କାମ କିସ କି?
ହଁ, ସେ ବା ଝିଅ ଆମ ଘରର। ଏଇଲୋ ଚେହେଙ୍ଗା ଦେଇଦେଲା।
ଏଟା ସିନା ଗରମ ହେଇନି, ତାକୁ ଚେଙ୍ଗା ଖାଇଦବା। ଏଟା ତ ଗରମ ହେଇଛି।
ବବୁଲି ଆମର ଝିଅ ଛୁଆ ପୁରା ପୁରା ଝିଅ ଛୁଆ। ଦେଖ, ପୁରା ଝିଅ ଛୁଆର ବସିକି।
ତାର ତ ଏଇ କାମ ହେଲା ପୁରା ଠିକ।
ହଁ, କହିଲା ଖାଲି ଜଷ୍ଟ ଟିକେ, ଖାଲି ଟିକେ ପାଇଁ ସେ ଗୋଟେ ଖାଲି ପୁଅ ଛୁଆ ହେଇଗଲା, ନହେଲେ ସେ ଝିଅ ଛୁଆ ହେଇଥାନ୍ତା। ଏ ପୁରା ଝିଅ ଛୁଆର ବଇଛି।
ତା ମା ତାକୁ ପୋଛା କରିଦେଲା ଟିକେ ଖାଲି ଆଉ।
ହଁ।
ପୋଛା କରିଦେଲା ଆଉ।
ତୁ ଏଠି କିସ କରୁଛୁ?
ମୁଁ ଟିକେ ଏଠି।
ବାବୁଲା ଆମର ଆକ୍ଚୁଆଲି ଘରର ସବୁ କାମ କରି ପକେ। ଯଦି ଆପଣଙ୍କର କେବେ କିଛି ଦରକାର ହବ ତ ବାବୁଲାକୁ ନେଇଯିବେ, ବାବୁଲା କାମ କରିଦେବ ଆପଣଙ୍କର ଫ୍ରିର। ବାବୁଲା ନାଇଁ ସେ କହୁଛୁ?
ପଇସା, ପଇସା ଲକ୍ଷେ ଟଙ୍କା।
ପଇସା ପଡ଼ିବ କହିଲାଣି। ଆଉ ଆମ ଗଜପତି ଦେଖ, ଗଜପତି ଭଲ। ଆକ୍ଚୁଆଲି ଗଜପତି 3 ଦିନ ପରେ ଦେଖୁଛି ମୁଁ ଗଜପତି। ତ ଗଜପତି ଆମର ଛୁଞ୍ଚ ମୁଞ୍ଚ ମାରିବେ, ତ ସେଥିପାଇଁ ଖରା ଖରି ସବୁ ଚାଲିଛି ଘର ଦ୍ୱାର। ଜେଜେମା, ଜେଜେମାଲୁ, ସବୁ ନଡ଼ିଆ ଗୁଡ଼ା ବାବୁଲା ନେଇକି ମାରିଦେଇଛି, ଜାଣିଲୁ ନା?
ବାବୁଲା ଗଲା ନେଇ ଯୋଉ ନଡ଼ିଆ ଗୁଡା, ସେ ତ ନଡ଼ିଆ ବିଛେଇଲା।
ହଁ।
ମୁଁ ନଡ଼ିଆ ଫଟୁଛି, ସେ କହିଲା ନା ମତେ ପଇସା ଦେ, ମୁଁ ଯିମି ଛାନିଆ ହେଲା।
ହଉ।
ମୁଁ ଆସି ପଇସା ନେଇକି ଯାଉ, ସେ ଦି ଜଣ ଦେଇଛନ୍ତି, ସେ ତୁର ତୁର ଡାକୁଛନ୍ତି, ଫୁଟ ଫୁଟ ଡାକୁଛନ୍ତି, ଆଉ ସେ ଭର୍ତ୍ତି କରିଦେଇଛନ୍ତି ତାଙ୍କ ଡଲାର।
ହଉ।
ଆଉ ତାଙ୍କୁ ଆଉ କହିବୁ ନା।
ହଉ।
ସେ ଯାହା ନେଇଗଲେ କି ଯାହା ନେଇଗଲେ ଆଉ।
ଏ ତୋରି ନଡ଼ିଆକୁ ମାରୁଛନ୍ତି ଶୁଣିଆ।
ମୁଁ ଏଠୁ ଯିବା ବେଳକୁ ଆଉ ନଡ଼ିଆ ନାହିଁ, ନଡ଼ିଆ କାଡେ ଗଲା।
କାକେ, ତମେ କି ସବୁ ଜେଜେ ନଡ଼ିଆ ଆଣି ସବୁ ମାରୁଛ ଶୁଣିଆ? ଆଁ?
କାଡେ ଗଲା, ମଣିଷ କାଡେ।
ନଡ଼ିଆ ତୁ ରଖିଥିଲୁ ତ
ମଣିଷ ନାହାନ୍ତି ଲୋ ଆଉ ସାଙ୍ଗେ ସାଙ୍ଗେ ମଣିଷ ବି ଉଡ଼ିଗଲେ, ସେ ନଡ଼ିଆ ବି ଉଡ଼ିଗଲା।
ନଡ଼ିଆ ଉଡ଼ିଗଲା।
ହଁ, ଖୋଜି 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 ସାଇରେ ପାଇନି।
ଏ ଭଗବାନ!
ନଡ଼ିଆ ବି ଉଡ଼ିଗଲା, ସେ ପଇସା ବି।
ସେଇ ନଡ଼ିଆକୁ ତ ନେଇକି ମାରୁଯିବୁ ନା ଆଜି ଆଉ।
100 ଟଙ୍କା ସେ ନେଇ ଚାଲିଗଲା।
ହଁ।
ଆଉ ଇଏ ତାର ନଡ଼ିଆ ବି ଉଡ଼ିଗଲା କାଳେ।
ଇଏ ନଡ଼ିଆ କୋଉଠି ନେଇଗଲା? ବାବୁଲା, ତୁ ସବୁ ନଡ଼ିଆ ନେଇଯାଇଥିଲା? ଆଁ?
ତତେ କେତେବେଳେ ଆଣିକି ନା ତୋ ସିକ୍ସ ପ୍ୟାକ୍ କୁ କାଟିକି କେତେବେଳେ ତେଲ କରିଦେବି। ରାସ୍ତାରେ ବିକିମି ମଣିଷ ତେଲ ଆମ
ମୁଁ ଅଣ୍ଡାଳିଲା ବେଳକୁ କାଡେ ଗଲା କନି, ପାଚିଲା ନଡ଼ିଆ ଅଣ୍ଡାଳି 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 ଆଉ
ହଁ। ପାଇଲୁନି ଆଉ? ଆଁ? ଇଏ ତ ନଡ଼ିଆ ନେଇଛି ଆଉ।
ପାଚିଲା ନଡ଼ିଆ ପୁରା ମୋଟେ ପାଇନି ବା, ମୁଁ ଗଛ ତ ପାଚିକି ଶୁଖିଥିଲା।
ଏ ଭଗବାନ!
ତିନିଟା ପାରିଥିଲି।
ହଁ।
ଆଉ ଥିଲା ସେତେବେଳେ ତିନିଟା ଚାରିଟା।
ସେ ନେଇ ତାକେ ଆଉ।
କାଡେ ଗଲା ଆଉ ଅଣ୍ଡାଳି ଅଣ୍ଡାଳି ଆଉ ପାଇନି।
ପାଇଲୁନି ଆଉ? ହଁ।
ପାଇନି, ଜେଜେମାର ନୀତିଦିନିଆ।
ମୁଁ ପାଇନି। କିବେ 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 ଖଟି ଖଟି ମତେ ହାଣ ଆଣି ଗାଣ୍ଡି ପିତା କିଏ ଖାଇକି ମାରୁଛି ବେ।
ସେ ନଡ଼ିଆ କାଟୁଛି।
ବୁଢୀ ମୁଁ ମାରିଯିବ।
ତାଡ଼ିବୁ ନା କଣ?
ସେ କଥାବାର୍ତ୍ତା ହେଇକି ନେଇଗଲା ଆଉ ଗୋଟେ ଚାପୁଡ଼ା ଦେବି ବୋଲି ପିତା କରିଦେବି ସବୁ ଗାଣ୍ଡି ପିତା ଖଟି ଖଟି ମତେ ହାଣ ଗଲାଣି। ମୋ ବାଡ଼ିକୁ ଶୋଇ ଦେଖୁନା ଦେଖୁନା, ମୋ ଗାଣ୍ଡି ପିତା ଦେଖ ବଥା ହେଇଛି। ମୁଁ ଖଟି ଖଟି ସାରା ଦିନ ମୋ ଜୀବନ ଗଲାଣି। କୌଣସି ଗାଡ଼ି ମାନେ ଚାଲିବ।
ଗଭର୍ଣ୍ଣମେଣ୍ଟ ଜାଗା ତ। କାଲା ବାଡ଼ି କାଲା, ହଁ ବାଡ଼ି। ମାରି ହେଇଥିଲା, ବଜେଇ ଦେଇଥିଲା ରେ ବାବୁଲା। ଆଉ ଟିକେ ରହିଗଲା ନା, ବାବୁଲା ଥରେ ବସିଥିଲା।
ମୁଁ ଦେଖିବି।
ବାବୁଲା ଯାଇକି ମାରିଦେଲା, ଜାଣିପାରିଲାନି। ହଁ। ଓ ନା, ବାବୁଲା ସତରେ ଗୋଟେ ବଜେଇଦବ, ତୁ ଅନେଇଛୁ ଏଇଠି। ସେ ଛକିଲାଣି ଏଥର, କହିଲା ଏଇଥର ମାରିବି। ଆଉ ଟିକେ ହେଇଥିଲା, ବାବୁଲା ଥରେ ମାରିଥାନ୍ତା। ଏ ନା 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 ନା, ଛାଡ଼ିଦେ। ନା ନା, ଥାଉ, ପଳେଇଆ ପଳେଇଆ।
ଫାଟିଲା, ତାକୁ ଛାତି ଫିଟିଗଲା।
ଷ୍ଟାର୍ଟ ହେଲା ତାର ମହାଭାରତ। ଗାଇବ ଶୁଣିବା, ସବୁ ଚୋରି କରି ନେଇଗଲେ। ଗଛ ଏବେ କାଟିବାକୁ ନେଇଯିବ। ଆଉ ପାଟି ପଳେଇ ଆସ। କାହିଁକି ଜାଣିଲ, ଚଢା କାଟି ସାରିଲା ପରେ ମତେ ଜାଣିଲ ନା, ଭଲ ନା? ଆଉ କେତେ ସମୟ ଲାଗିବ?
ଫେର କଢା ଆଣିବି, ଇଏଟା ପିଇଯିବ ମାଢିଆଟା, କଢା ମାଜିଗଲେ ତାପରେ ଆଣିବି।
ଓହୋ, 10-15 ମିନିଟ୍ ଲାଗିବ। ତ ଚାଲନ୍ତୁ, କାକି ତାଙ୍କର ଚଢା କାଟି ସାରୁ, କନେ ଖାଇବା। ଆଉ କାକି ଡାଗରା କାର୍ଯ୍ୟକ୍ରମ ଚାଲିଛି ନା କଣ? ତ କାକି ଆଉ ରୋଷେଇଣିଆ ବସି ଯାଇଛନ୍ତି ଡାଗରା କଢ଼ା କାର୍ଯ୍ୟକ୍ରମରେ। ଆକ୍ଚୁଆଲି ଆମ ଡୁବୁଳି ମଥରେ ଏତେ ଯେ ଡାଗରା, ମାନେ ଯଦି ଆପଣ 10 ଦିନ ଖଣ୍ଡରୁ କାଢ଼ିବେ, କାଢ଼ି ତାପରେ ସରିବନି। ହେଁ, ଦେଖିନା କାକି ଦେଖ, ସଙ୍ଗେ ସଙ୍ଗେ କଢ଼ା କଢ଼ି ଷ୍ଟାର୍ଟ ହେଇଗଲା। ଦେଖ ପୁଣି ସେ ଫାଟୁଛି ସିନା, ଯେନ୍ ବେଲୁନ ଫାଟେନି, ସେଇଟା ଫାଟୁଛି। କାକି ଦେଖ ହେଇ ଦେଖ, ଡୋଳି କିସଲ ଡୋଳି ଡୋଳୁ।
ଦେଇ ଦେଇଛନ୍ତି ଛୁଆ ଦି
ଛୁଆ ଜନ୍ମ କରି ପକେଇଛନ୍ତି ତୋ ସାଙ୍ଗ।
ସେମାନେ ସବୁ ମୋ ସାଙ୍ଗ।
ହଳ କରୁଛନ୍ତି କମ୍ପ୍ଲିଟଲି ଡୁବୁଳି ମଥାର।
ଡାଗରା କରିଦେଇଛି ମୁଁ, ସେଦିନ କାଟି ଦେଇଥିନି କେତେ ଡାଗରା ସବୁ ବିଷ ମାରି ଦେଇଥିନି।
ହଁ।
ପୁଣି କରିଦେଇଛି ମେଞ୍ଚା। ଏ ସ୍କୁଲ ଗଲା ବେଳକୁ ମେଞ୍ଚା ମେଞ୍ଚା।
କାକି ତମେ ତା ତ ଶୁଛ, ତମର ବି ହବ ଦେଖିବ, ଗ୍ୟାରେଣ୍ଟି।
ହଁ ବା, କୋଉ ବିଷ କହୁଛୁ?
ସିଏ ପା ହଉଛି ଫ୍ୟାକ୍ଟ୍ରି।
ଏବେ ରାତିକେ ସାତ ମୁଣ୍ଡ ଡେଇଁ।
ହଁ।
ଗୋଟେ ରାତିର ସାତ ମୁଣ୍ଡ ଡେଇଁକି ବାହାରି ଆସିବି ଗୋଟେ ଗୋଟେ ରାତିର।
ସାତ ମୁଣ୍ଡ ଡେଇଁ। ବାହାରିଲା ନା ଆଉ ବଡ଼ କାଇଁ? ବଡ଼ ନାହିଁ ନା? ଦେଖିଆ। ଇସ୍, ଖାଲି ଟିକିଲି ଗୁଡ଼ା ନା, ଛୋଟ ଛୋଟ, ସେ ଛୋଟ ଛୋଟ ଛୁଆ ତାର।
ରବେ।
ତାର ତ ଯେଇଠି ହାତ ମାରିଲା ସେଇଠି ବାହାରୁଛି ନୁଙ୍ଗୁରି, ସୁଧୁ ସୁଧୁ ନୁଙ୍ଗୁରିଟା ଆମର।
ନୁଙ୍ଗୁରି ମାନେ ପକ୍କା ନୁଙ୍ଗୁରି।
ତାର ମେଡିସିନ ମାରି ଛାଡ଼ି ଯାଇଛି, ତୋର କାଇଁ ଛାଡୁନି?
ଭାଉଜ କାଣିକି ଯାଉନି ବୋଲିକି ତାର ମେଡିସିନ ମାରିଦେଲୁ, ଛାଡ଼ିଗଲା। ମୁଁ ତାର ସାଡେ ଘୁରୁଛି।
ହଁ, ଏରେ ତୋର ବୁଲୁଛି।
କ୍ଲାସ, ସ୍କୁଲ, ଟ୍ୟୁସନ।
ଇଏ ପୁରା କିସ କରୁଛି କାକି? ଇଏ ମୁଣ୍ଡ ମୁଣ୍ଡ ଗେଜି ଦଉଛି, ଜାଣିଲ ନା? ସେଇଥିପାଇଁ ଡେଇଁ ଯାଉଛି ନୁଙ୍ଗୁରି ପରା।
ଯେତେ ତୁ ମୁଣ୍ଡ ଗେଞ୍ଜ ନା ଗେଞ୍ଜ, ଆମ ପାଇଁ ସ୍କୁଲ ଭଳିଆ ରହୁନି। ଏ ସ୍କୁଲ ଟାଇମରେ ହବ ଏଇଆ।
ଆଉ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ଆମ ଛୁଟିର ଅବସ୍ଥା କ'ଣ ହେଇ। ଦେଖ, ଛୁଟି ଆନି ଆଖିକି ଚଡ଼କ ମାରିଦେଇଛି, ସେଥିପାଇଁ ଆଖି ଖୋଲୁନି। ଛୁଟି ଆନି ଆଖିଟା ଦେଖିଆ। ଛୁଟି ଆନି ଚଡ଼କଟା କେଜୁର ମାଇଲା।
ସେ ମାରିଛି, ସେ ଆଖି ମରେଇ ହେଇଛି।
ଆଖି ଖୋଲୁନି ଆଉ ସେଇଦିନ କତରୁ ଗୋଟେ ଚା ଖୋଲିଛି ଆଉ। ଛୁଟି ଏଥର ଭର୍ତ୍ତା ମିଳିବ ଛୁଟିକି। ଆଖି ଚଡ଼କ ମାରିଦେଇଛି ଛୁଟି, ଏଥର ମିଳିବ ଭର୍ତ୍ତା। ଆଉ ଡେଲି ଏଇ ଶୁଣ, 500 ଟଙ୍କା ମିଳିବ, ମୋର 200, ତୋର 300 ନାଇଁ ସେ କହୁଛି।
ଛୁଟି।
ଆଉ 100 ଟଙ୍କା ଭାଗ କରିକି ଖାଇଦେବା।
ହଁ, ଆଉ 100ଟା ସମସ୍ତଙ୍କର ଆଉ ନାଇଁ କି ସେ କହୁଛୁ ଛୁଟି ଭାରି ଖାଉଛ। କହୁଛି ମୋ ଆଖି ଚଡ଼ ମାରୁଛି, ତମେ ଖାଇବ ଆଉ। ସେଇଦିନ ସେ ବୁରା ପିନ୍ଧିକି ବୁଲୁଛି, କହୁଛି ଆଉ କାଳେ ଯଦି ମାରିଦବ ମୁଁ ଚଡ଼କ, ଅସୁବିଧା ହେଇଯିବ। ତୁ ମତେ କହ, ତୁ ଟିଭି ଆଗରେ କିସ ଦେଖୁଛୁ କିସ? କିଛି ଆସୁନି, ତୁ ଦେଖୁଛୁ କିସ? ଖାଲି ଶୁଣୁଛୁ। ହେଁ, ନାଜ ନାଗୁନା ତତେ? ଦଶମ ହେଲେ ତୁ ଏକ୍ଜାମ୍ ଦେବୁ, ତୁ ଆସି ଆଖି ଦେଖୁଛୁ। ହେଁ, ଏ ବୁଟ ଚୋବଉଛୁ କ୍ଲାସ୍ ରୁମ୍ରେ, ବୁଟ ଚୋବେଇବୁ ଯେତେବେଳେ ଏକ୍ଜାମ୍ ଦେଉଥିବୁ, କହିବୁ ମୁଁ ବସିକି ଟିଭି ଆଗରେ ବୁଟ ଚୋବଉଥିନି। ଖାଇବୁ ଲେଖିବୁ। ଆକ୍ଚୁଆଲି ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ଭଜା ବୁଟ, ଯାହା ଝିଅମାନେ ତ ପୁରା ଖୁସି। ଆଉ ପାଠ ଫାଠ କିଛି ଦରକାର ନାହିଁ, ଖାଲି ବୁଟ ଯଦି ହେଲା ଚାଲିଲା ଆଉ। ହଁ, ଅଣ୍ଡା ବୁଟ ଏବେ ତ ଭାଇ ଆଙ୍କର ପୁରା ଝିଙ୍ଗା ଲାଲା ଲାଇଫ୍ ଶୁଣିକା। ତ ଫ୍ରେଣ୍ଡ, ବାବା ହରିଆ ଯାଇଲେ ସମୁଦ୍ରକୁ ମାଛ ଧରିବା ପାଇଁ, ଆକ୍ଚୁଆଲି ଚିଙ୍ଗୁଡ଼ି ମାଛ। ତ ଆସିକି ବାବା ହରିଆ ପହଞ୍ଚିଗଲେଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେତିକି ମାଛ ପାଇଛନ୍ତି ଆଜି ବାବା ହରିକା। ମାଛ କାଇଁ କାଇଁ ପାଇଛ ନା 20 30 ସମୁଦ୍ରରୁ? ଖାଲି କଙ୍କଡ଼ା, ଏତିକି ଚିଙ୍ଗୁଡ଼ି। ଏ ଭାବରେ କଙ୍କଡ଼ା ମାଲୋ, ଖାଲି କଙ୍କଡ଼ା ଦେଖିବୁ ଚାଲିଆ। ଇସ୍, ଆଜି ଖାଲି କଙ୍କଡ଼ା। ଏଇ ନେଉଆ ପତା ଯାଇଲ ପାଇଲନି। ହିସ୍, ତମେ ଅପଦଶିଆ ସବୁ ଜାଣିଲ ନା? ଆଉ ଦାନ୍ତ ଘଷିନ ସକାଳୁ, ସେ ତ ଯାଇଛ ପାଇନ। ଆଉ ଖର ପାଣି ହେଲା। ହଁ, ଆଉ ଆକ୍ଚୁଆଲି ଆଜି ବେଶୀ କିଛି ମାଛ ନାହିଁ, ଆଜି ଖାଲି ଚିଙ୍ଗୁଡ଼ି ଅଛି, ଆଉ ତା ସହିତ ଏଗୁଡ଼ା ହେଉଛି ପତା ମାଛ, ଆଉ ସବୁ କଙ୍କଡ଼ା ଗୁଜୁରି ଏଗୁଡ଼ା ସବୁ ପଡ଼ିଛନ୍ତି। ଆଉ ଏ ଦେଖ, ସବୁ କଙ୍କଡ଼ା ଗୁଡ଼ା ବଞ୍ଚିଛନ୍ତି ଦେଖ, ଏଇ ମାନେ ଯେଉଁ ସମୁଦ୍ର ଯେଉଁ ଶଙ୍ଖ କୁହନ୍ତି। ଦେଖ, ହେଲେ ତା କାମୁଡ଼ି ଦେଇଛି, ଦେଖ, ହେଇରେ କାମୁଡ଼ି ଦେଇଛି। ଧ ଧ ମାଙ୍କଡ଼ ଧ, ମାଙ୍କଡ଼ ଏଇ କାମୁଡ଼ି ଦେଲା। ଏଟା ଚାଲିବ, ଏଟା ବଞ୍ଚି ଦେଖ, ଶଙ୍କଟା ବଞ୍ଚି ଦେଖ, ଦେଖ ହଉଛି ନା ନେଇଯାଅ। କିନ୍ତୁ କଙ୍କଡ଼ା ପ୍ରବଳ ନା?
ବାଛି ଦବ।
ବାଛ ନା ଆଗକୁ।
ଥିବ, ମୁଁ ଗାଧେଇକି ଆସେ।
ଦେଖ, ଏଟା ସବୁ ବଞ୍ଚିଛନ୍ତି ଦେଖ। ଏ ଦେଖ, ଚାଲିଛି ଶଙ୍କଟା କେନ ଚାଲିଛି ଦେଖ। ଏ ଦେଖ ଶଙ୍ଖ, ଏଇ କଙ୍କଡ଼ା ଯଦି ଥିବ କାମୁଡ଼ି ଦେବ ପୁଣି। ଏ ଦେଖ, ଏ ଶଙ୍କଟା ଚାଲିବ ଦେଖିବ। ଏ ଦେଖ, ଚାଲା ଦେଖ ଶଙ୍କଟା। ଏ ଦେଖ, ବାହାରିଲା ଦେଖ ତା ଭିତରୁ। ଦେଖ ଷ୍ଟାଇଲ୍ ଚାଲିବ ଦେଖିବ ସେ। ଏଥିରେ ଆମେ ଅଛୁ ବୋଲି ସେ ଚାଲୁନାହିଁ, ଆଉ ତମେ ପଳେଇଗଲା ପରେ ସେ ଚାଲିବ ଅଟୋମେଟିକ୍। ଆହୁରି ସେ କାଢ଼ିବ ତା ମୁହଁ ଦେଇ ଚାଲିବ। ଏ ଏବେ ଏବେ ଚାଲିବ, ଚାଲିବ, ଚାଲିବ। ହଁ, ଉଫ୍, ହଲଉଛି ତା ଗୋଡ଼ ହାତକୁ। ଆ ଭିତରେ ତାକେ ମାଟା ଗୋଟେ ହଲେଇ ଦେଲୁ, ଟିକେ ହଲେଇ ଦେଲୁ। ବିଭିନ୍ନ ରକମ ମାଙ୍କଡ଼ ଢାଳି ହେଇଯାଏ, ଛାଡ଼େ।
କଙ୍କଡ଼ା।
ତ ଏଇଟା ବଡ଼ କଙ୍କଡ଼ା ଏଇଟା ଅଛି।
ହାତ ମାନେ ପୁରା ଛିଡେଇ ଦବ।
ଆଉ ଆକ୍ଚୁଆଲି ଚିଙ୍ଗୁଡ଼ି ସବୁ ମରିଯାଇଛନ୍ତି। ହଁ, ଏଇଟା ତାରା। ଆକ୍ଚୁଆଲି ଏଇଟା ସବୁ ବଞ୍ଚିଥିଲା ବେଳେ ଇଏ ପୁରା ହଲେଇବେ ଗୋଡ଼ ହାତ ସବୁ ଟୋଟାଲି। ଦେଖ, ଏଇଟା ଗୋଟେ ଜୀବ ଗୋଟେ ପାଣିର। ହଁ, ଦେଖ ଷ୍ଟାର।
ଷ୍ଟାର ତାରା। ଏଇ କଙ୍କଡ଼ା।
ଆର ଗୋଡ଼ ଦେଖ କେତେଟା, ଦେଖ ଆଥର ଦେଖ କେତେଟା ଗୋଡ଼ ଦେଖ ଅଛି। ଏଇ ଏତିକି ମାଛ ହେଲା।
ଚାଲିଛି।
ଖାଲି କଙ୍କଡ଼ା କିନ୍ତୁ
ଚାଲିଛି ଭାଇ, ଚାଲିଛି।
ହଁ ବା, ଚାଲିଛି।
ଏଇ କରିଦେଲା।
ହୁଁ, ଦେଖ, ଏଇଟା ଗୋଟେ ନୂଆ ଜିନିଷ ଆପଣ ଦେଖ, ଦେଖ, ଏଇ ଯୋଉ ଜଣା ପଡ଼ୁଛି, କିନ୍ତୁ ଏଇଟା ବଞ୍ଚିଥିଲା ବେଳେ ଚାଲନ୍ତି ପାଣି ଭିତରେ। ଆଉ ଏପଟରେ ଦେଖିପାରୁଥିବେ ମା ଓଷା ଲାଗିଯାଇଛି ଠାକୁରଙ୍କ ପୂଜାରେ। ଆକ୍ଚୁଆଲି ଏଠିକି ଠାକୁର ଥିଲେ, ପୁଣି ସେଠିକି ଚେଞ୍ଜ ହେଇଗଲା। ଦିନ ଦିନ ସବୁ ଜାଗା ଚେଞ୍ଜ ହେଉଛି। ଚାଲନ୍ତୁ, ମା କାଳୀ ଠାକୁରଙ୍କ